ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କହିବି ନିରୋଗ ରହିବାର ସଠିକ୍ 10ଟି ଉପାୟ। ଏଇ 10ଟି ଉପାୟ ଅବଲମ୍ବନ କରିଦେଲେ ଆମେ ନିଶ୍ଚୟ ସୁସ୍ଥ ରହିବା। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ନିଜ ଦେହକୁ ଜଗିବା ପାଇଁ ବହୁତ କଠିନ ହୋଇଗଲାଣି, ଯାହାଫଳରେ ଅଳ୍ପ ବୟସରେ ବିଭିନ୍ନ ପ୍ରକାର ରୋଗ ବାହାରୁଛି, ଯେଉଁଥିପାଇଁ ମେଡ଼ିକାଲ ଯିବାକୁ ପଡ଼ୁଛି ଆଉ ମେଡ଼ିକାଲରେ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁଛି, ଯାହାଫଳରେ ଗୋଟେ ସାଧାରଣ ଲୋକ ପାଇଁ ବହୁତ କଷ୍ଟସାଧ୍ୟ ହୋଇଯାଉଛି। ଆଗରୁ ଯେଉଁ ପରିଶ୍ରମ କାମ କରୁଥିଲେ ଲୋକମାନେ, ତାଙ୍କୁ ଯୋଗ ବ୍ୟାୟାମ କରିବାକୁ ପଡ଼ୁନଥିଲା, କାରଣ ସେଇ କାମ ଭିତରେ ବହୁତ ଏକ୍ସରସାଇଜ୍ ହେଇଯାଉଥିଲା, ଯାହାଫଳରେ ଦେହ ବେଶୀ ଖରାପ ହେଉନଥିଲା ଆଉ ଅଧିକା ଦିନ ପର୍ଯ୍ୟନ୍ତ ଲୋକମାନେ ବଞ୍ଚୁଥିଲେ ମଧ୍ୟ। ଆଉ ଏବେ ସବୁ ପ୍ରକାର ମେସିନ୍ ବାହାରିଗଲାଣି, ଯାହାଫଳରେ ଲୋକମାନଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ୁନି। ବହୁତ ସହଜ ଉପାୟରେ ସବୁ କାମ ହୋଇଯାଉଛି, ଯେଉଁଥିପାଇଁ ଲୋକମାନଙ୍କୁ ଯୋଗ ବ୍ୟାୟାମ କରିବାକୁ ପଡ଼ୁଛି। ମୁଁ ଆଜି 10ଟି ନିୟମ କହିବି ରୋଗ ନ ଆସିବା ପାଇଁ। ଆଉ ଯଦି ଆମେ ଏଇ ନିୟମକୁ ମାନିକି ଚାଲିଲେ କେବେ ବି ଆମ ପାଖ ମାଡ଼ିବନି ରୋଗ। ଚାଲନ୍ତୁ ଶୁଣିବା। 1ରେ, ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆଗ ଧ୍ୟାନ କରିବା ଉଚିତ। ଏହା କଲେ ଦେହ ସୁସ୍ଥ ରହିଥାଏ ଆଉ ଭଲ ରହିଥାଏ ମଧ୍ୟ। 2ରେ, ସକାଳୁ ଉଠିଲା ପରେ ଉଷୁମ ପାଣି ଏକ ଗ୍ଲାସ୍ ପିଇବା। ଏହା ପିଇଲେ ଦେହ ସୁସ୍ଥ ରହିଥାଏ। 3ରେ, ସକାଳୁ ଉଠି ଯୋଗ ବ୍ୟାୟାମ 1 ଘଣ୍ଟା କରିବା। ଯଦି 1 ଘଣ୍ଟା ଯୋଗ ବ୍ୟାୟାମ ନ କରିପାରିଲେ 1 ଘଣ୍ଟା ନିହାତି ଚାଲିବା। ଏହା କଲେ ଦେହ ସୁସ୍ଥ ରହେ। 4ରେ, ଜିରାକୁ ବାଟି କିମ୍ବା ଚୁରିକି ତାକୁ 1 ଚାମଚ ଲେଖା ଖାଲି ପେଟରେ ଖାଇଲେ ଅଜୀର୍ଣ୍ଣ ରୋଗ ସବୁଦିନ ପାଇଁ ଭଲ ହୋଇଯାଇଥାଏ। ସକାଳୁ ଖାଇବା ପୂର୍ବରୁ ଗାଜର ଗୋଟେ ଆଉ ବିଟ୍ ଖଣ୍ଡେ ସବୁବେଳେ ଖାଇଲେ ଦେହରେ ବ୍ଲଡ଼ର ପରିମାଣ ଠିକ୍ ରହିଥାଏ। 6ରେ, ସକାଳେ ସୂର୍ଯ୍ୟଙ୍କ କିରଣରେ 15 ମିନିଟ୍ ଲେଖା ଠିଆ ହେଲେ ମନ ଶାନ୍ତି ରହିଥାଏ ଆଉ ଦେହ ମଧ୍ୟ ଭଲ ରହିଥାଏ। ପ୍ରତିଦିନ ସକାଳୁ 7ଟି ତୁଳସୀ ପତ୍ର, 1 ଚାମଚ ମହୁ ଖାଇଲେ ଥଣ୍ଡା, ଜ୍ୱର, କାଶ ଦେହକୁ ମାଡ଼ିନଥାଏ। 8ରେ, ସପ୍ତାହକୁ 2 ଥର ବେଲପତ୍ର 7ଟି ଲେଖାଏଁ ଖାଇଲେ ନିଶ୍ଚୟ ପେଟରୁ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। 9ରେ, ପ୍ରତିଦିନ ଆମ ଦେହକୁ 15 ମିନିଟ୍ ଲେଖାଏଁ ସୂର୍ଯ୍ୟଙ୍କ କିରଣ ବଜେଇବା। ଏହା କଲେ ଆମ ଦେହ ନିଶ୍ଚୟ ସୁସ୍ଥ ରହିଥାଏ। 10ରେ, ପ୍ରତିଦିନ କଞ୍ଚା ହଳଦୀ 1 ଇଞ୍ଚରୁ 2 ଇଞ୍ଚ ତାକୁ ଚୋପା ଛଡ଼େଇକି ତାକୁ ସେବନ କଲେ କୌଣସି ଜୀବାଣୁ ଆମ ଦେହରେ ମାଡ଼ିନଥାନ୍ତି, ଆମ ଦେହ ସବୁବେଳେ ସୁସ୍ଥ ରହିଥାଏ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ରହୁଛି, ଜୟ ଜଗନ୍ନାଥ।